ଭୋଳେନାଥ ଶିବଙ୍କ ମଥାରେ ଏକ ଆଖି ଦେଖିବାକୁ ମିଳିଥାଏ। ଏହା ଶିବଙ୍କର ତୃତୀୟ ନୟନ ବା ତୃତୀୟ ଆଖି କୁହାଯାଏ। ମହାଦେବଙ୍କ ମଥାରେ ତୃତୀୟ ଆଖି ଥିବାରୁ ତାଙ୍କୁ ତ୍ରିଲୋଚନ ମଧ୍ୟ କୁହାଯାଏ। ଆପଣ ଜାଣନ୍ତି କି ଶିବଙ୍କୁ ଏହି ତୃତୀୟ ନୟନ କେମିତି ମିଳିଲା? ଏହି ଘଟଣା ପଛରେ ଏକ ସୁନ୍ଦର କାହାଣୀ ଅଛି। ଏଥିରୁ ଜଣାପଡ଼େ ଶିବଙ୍କର ତୃତୀୟ ଆଖିର ରହସ୍ୟ ଓ ଏହାର ମହତ୍ତ୍ୱ। ଦିନେ ମହାଦେବ ଶଙ୍କର କୈଳାସ ପର୍ବତରେ ତପସ୍ୟା କରୁଥିଲେ। ସେହି ସମୟରେ ଦେବୀ ପାର୍ବତୀ ଆସି ସେଠାରେ ପହଞ୍ଚିଲେ। ପାର୍ବତୀ ଏକ ମଜାକ କରିବାକୁ ଭାବିଲେ। ପାର୍ବତୀ ନିଜର ଦୁଇ ହାତ ପାପୁଲି ଦ୍ୱାରା ମହାଦେବଙ୍କ ଦୁଇ ଆଖିକୁ ଢାଙ୍କିଦେଲେ। ପାର୍ବତୀଙ୍କୁ ଟିକେ ବି ଅନୁମାନ ନଥିଲା ତାଙ୍କର ଏହି ମଜା କରିବାର ପରିଣାମ କ'ଣ ହେବ। ଯେମିତି ମା ପାର୍ବତୀ ମହାଦେବଙ୍କ ଦୁଇ ଆଖିକୁ ଢାଙ୍କିଦେଲେ, ସାରା ସଂସାର ଅନ୍ଧକାରରେ ମୟ ହୋଇଗଲା। ସବୁ ଲୋକ ଅନ୍ଧକାର ଦେଖି ଭୟଭୀତ ହୋଇଗଲେ। ମହାଦେବ ଶିବ ଏସବୁ ଦେଖି ବ୍ୟସ୍ତ ହୋଇଗଲେ। ନିଜର ମଥାରେ ଏକ ଆଖି ସୃଷ୍ଟି କରିଦେଲେ। ତୃତୀୟ ଆଖି ଦ୍ୱାରା ସାରା ସଂସାର ଆଲୋକିତ ହୋଇଗଲା। ସେଥିପାଇଁ ଶିବଙ୍କର ଏହି ତୃତୀୟ ଆଖିକୁ ପ୍ରକାଶ ଓ ଶକ୍ତିର ପ୍ରତୀକ ବୋଲି ସମସ୍ତେ ମାନିଲେ। ଭଗବାନ ଶିବ ଏସବୁ ଘଟଣା ପରେ ପାର୍ବତୀଙ୍କୁ କହିଲେ, ମୋର ଦୁଇ ଆଖି ସମ୍ପୂର୍ଣ୍ଣ ସୃଷ୍ଟିର ପାଳନହାର ଅଟେ। ତୃତୀୟ ଆଖି ପ୍ରଳୟର କାରଣ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେବେ ଭଗବାନ ଶିବ ତାଙ୍କର ତୃତୀୟ ଆଖି ଖୋଲିବେ, ତେବେ ସଂସାରକୁ ବିନାଶକୁ ସମ୍ମୁଖୀନ ହେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଶେଷରେ ହର ହର ମହାଦେବ।